ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପୂଜା ସାରି ପଳେଇ ଆସିଲି କିଚେନ୍କୁ। ଫାଷ୍ଟ ଫ୍ରିଜ୍ ଖୋଲିକି ଦେଖିଲି ଯେ ଫ୍ରିଜ୍ରେ କ'ଣ ସବୁ ପନିପରିବା ଅଛି, ସେଇ ହିସାବରେ ରୋଷେଇଟା ହେବ। ବର୍ତ୍ତମାନ ତ ମୋର ପୋଇ ଆଉ ଜହ୍ନି ଅଲ୍ ଟାଇମ୍ ଫେଭରେଟ୍ ହେଇଗଲାଣି। ମୁଁ ସେମାନଙ୍କର ଫ୍ୟାନ୍ ବନିଗଲିଣି। କ'ଣ ପାଇଁ କେଜାଣି, ମୋତେ ବହୁତ ବଢ଼ିଆ ଲାଗୁଛି ପୋଇ ଆଉ ଜହ୍ନି ଖାଇବା ପାଇଁ। ଆଉ ଫ୍ରିଜ୍ରେ ଦେଖୁଛି କ'ଣ ସବୁ ଜିନିଷ, ମାନେ ବଳକା ଜିନିଷ ରହିଯାଇଛି। ଆଳୁ ସିଝା ରହିଯାଇଛି, ବସା ଦହି, ଘୋଳ ଦହି ଏସବୁ ରହିଛି। ଆଳୁ ସିଝା ଗୁଡ଼ା ବାହାର କରିଦେଲି, କେଉଁ ତରକାରୀରେ ପକାଇଦେବି। ଆଉ ଏଠି ଦହି ଜୁଆ ଟିକେ ରହିଯାଇଛି। ଆଲମଣ୍ଡ ଗୁଡ଼ାକ ବତୁରା ହେଇଥିଲା, ଖିଆ ହେଇନଥିଲା, ତାକୁ ବି ଫ୍ରିଜ୍ରେ ରଖାହେଇଛି। ସବୁ ଦେଖୁଛି, ଚେକ୍ କରୁଛି କ'ଣ ସବୁ ଅଛି। ଆଉ ୟା ଭିତରେ ଭାତ କରିସାରିଲିଣି, ପନିପରିବା ସବୁ କାଟି ସାରିଲିଣି, ଛୁଇଁ କାଟି ଦେଇଛି। ଏଠି ପାଚିଲା କଦଳୀ ଥୁଆ ହେଇଛି ଖାଇବା ପାଇଁ, ଖାଇନି। ମୁଁ କହିଲି ପନିପରିବା କାଟି ସାରେ ଖାଇବି। ଏଠି ପୁଅର ସିଝା ପାଇଁକି ସବୁ ତାର ଖାଇବା କାଟି ସାରିଲିଣି, ଭେଣ୍ଡିକି ତେଲ ଭଜା କରିସାରିଲିଣି, ଛୁଇଁ ତରକାରୀ କରିବି ବୋଲି ସାରୁ, ଆଳୁ, ବଡ଼ି, ବାଇଗଣ ତାକୁ କାଟି ସାରିଲିଣି, ଧନିଆ ପତ୍ର ଚୁନ ଚୁନ କରି କାଟି ଦେଇଛି। ସବୁ ରେଡ଼ି କରିବି, ଚୁଲିଟା ଲଗେଇବି। ତ ଚୁଲି ଜାଣିଥିବେ, ଚୁଲିରେ ଲଗେଇକି ଆଉ କାଟେ କଟେ କରିହେବନି। ସବୁ ରେଡ଼ି କରି ଥୋଇଦେବେ, ଚୁଲିଟା ଲଗେଇବେ, ଆପଣଙ୍କୁ ଇଜି ହେବ ମାନେ ରାନ୍ଧିବା ପାଇଁ। ତ ସେଥିପାଇଁ ସବୁ ଫାଷ୍ଟ ରେଡ଼ି କରିଦେଲି, ଚୁଲି ଲଗେଇଦେଲି। ଆ ଭିତରେ ପୋଇ ରାଇ ବି କରିସାରିଲିଣି, ଆପଣମାନଙ୍କୁ ସେୟାର କରିନି। କ'ଣ ଆଉ ପୋଇ, ସାରୁ, ଆଳୁ, ବାଇଗଣ, ଜହ୍ନି ସବୁ ପକେଇକି ଗୋଟେ ରାଇ ହେଇଛି, ସୋରିଷ ବେସର ଦିଆ ହେଇକି। ଆଉ କ'ଣ ସେୟାର କରିବି ଆପଣମାନଙ୍କୁ? ଆପଣମାନେ ତ ଜାଣିଥିବେ, ଆଉ କ'ଣ ସେୟାର କରିବି? ତ ସେଥିପାଇଁ ଆଉ ଦେଖେଇଲିନି। ପୋଇ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚୁଲିରେ ଟିକେ ଦେଇଦେଲି, ଧନିଆ ପତ୍ର ଛିଞ୍ଚି ଛାଞ୍ଚି ଦେଇକି ତାକୁ ବାହାର କରିଦେବା। ଆଉ ଇଏ ମୋର ସାଙ୍ଗମାନେ ପୁରା ମାନେ ଫେଭରେଟ୍ ବନିଯାଇଛି ପୋଇ ରାଇ। କ'ଣ ପାଇଁ କେଜାଣି, ମୁଁ ଆଗରେ ଫ୍ୟାନ୍ ବନିଗଲିଣି। ଆଉ ତ ହେଇଗଲାଣି, ବେଶୀ ଝୋଳ ରଖିନି, ଜୁକ୍ ଜୁକ୍ ଟାଇପ୍ର ରଖିଛି। ଆଉ ଏଇଟା ହେଲା ମଦର୍ସ ଡେ ଦିନର ଭିଡ଼ିଓ ଥିଲା ସାଙ୍ଗମାନେ। ମୁଁ ଆଉ କାଲି ଟାଇମ୍ ନଥିଲା ପକାଇବା ପାଇଁ, ମାନେ ଆପଣମାନଙ୍କ ପାଖକୁ ଅପଲୋଡ଼ କରିନଥିଲି ଭିଡ଼ିଓ। ତ ଆଜି ଏଡ଼ିଟିଂ କରିବି, ଆଜି ପକାଇବି। ଆଉ ଏଇଟା ହେଲା ମଦର୍ସ ଡେ ଦିନର ଭିଡ଼ିଓ ଥିଲା। ତ ଅଲରେଡ଼ି ପୋଇ ତରକାରୀ ମୋର ରେଡ଼ି ହେଇଗଲା, ପୋଇ ରାଇ। ତାକୁ କାଢ଼ିଦେବା। କଡ଼େଇ ବସେଇଦେଲି, ସୋରିଷ ତେଲ, ଫୁଟଣ, ମାନେ ଇଏ ଲୁଣ ପକାଇ ଦେଇକି ସାରୁ, ଆଳୁ, ବଡ଼ି, ବାଇଗଣ ତାକୁ ଭଲସେ ଭାଜିଦେବା ଏପଟ ସେପଟ କରିକି। ଆକୁ ଗୋଟେ ତରକାରୀ ବନିବ। ପୋଇ ରାଇ ହେଲା, ଆକୁ ଇଏ ବି ପୋଇ ରାଇ ହେଇସାରିଲା ପରେ ଛୁଇଁ ତରକାରୀ ହେବ। ତ ଏମିତି ହେଉଛି କଥା। ତାକୁ ଭଲସେ ଏପଟ ସେପଟ କରି ଭାଜିଦେବା। ଟିକେ ଭାଜିଦେଲେ କଞ୍ଚା ଅଂଶଟା ବି କଟିଯିବ। ଆଉ ଚୁଲିରେ ରୋଷେଇ କରିକି ଖାଇବାର ମଜା ପୁରା ନିଆରା, ଅଲଗା। ଆଉ ଚୁଲି ଲଗେଇବେ ମାନେ ତା ପୂର୍ବରୁ ସବୁ ରେଡ଼ି କରିଦେଇଥିବେ ଯେ ଇଜି ହେବ ଆପଣମାନଙ୍କୁ ରୋଷେଇ କରିବା ପାଇଁ, ନହେଲେ ତରତର ହେବେ। ଚୁଲି ଜାଳ ବହୁତ ଜୋର ଜୋର ଜଳେ ନା ସାଙ୍ଗମାନେ, ସେଥିପାଇଁ। ତ ତାକୁ ଭଲସେ ଏପଟ ସେପଟ କରିଦେଲି। ଟିକେ ହଳଦୀ ତା ଦେହରେ ପକାଇଦେବା। ହଳଦୀ ପଡ଼ିନି, ଖାଲି ଲୁଣ ପକାଇକି ଭାଜୁଥିଲି। ହଳଦୀ ପକାଇକି ଏପଟ ସେପଟ କରିକି ସୋରିଷ ବାଟଣ, ମାନେ ସୋରିଷ ବେସରଟା ଦେଇଦେବା। ଆଜି ତପି ନାନୀ ତଳେ ଟିକେ ବାଟି ଦେଇଥିଲେ ସୋରିଷ ବେସର, ଗ୍ରାଇଣ୍ଡର ଖରାପ ଥିଲା ଯେହେତୁ। ଓହ, କୁହନ୍ତିନି, ମାନେ କୁହନି, ସେଇ ଦିନର ତରକାରୀଟା ଏତେ ସୁନ୍ଦର ହେଇଥିଲା। ମାନେ ଏଇ ଯେଉଁଟା ଆଜି ଏଡ଼ିଟିଂ କରୁଛି, ବହୁତ ଟେଷ୍ଟି ହେଇଥିଲା ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଶିଳ ବଟା ଦେଖୁଥିବେ, ଟିକେ ଗଡ଼େଇ ଗଡ଼େଇ ଦେଲେ କାଳେ ବାଲି ଫାଲି ଥିବ ବୋଲି। ଆଉ ଟିକେ ପାଣି ଦେଇ ଦେଇକି ତାକୁ ଘୋରେଇ ଦେବା, ବାସ୍। ଆଉ ଟିକେ ପାଣି ଦେଇଦେବା, କାରଣ ଏତିକି ଝୋଳ ହେବନି ନା, ପାଣି ଦେଇଦେବା ତା ଦେହରେ। ଆଉ ଏମିତି କଥା। ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେଲି, କାରଣ ଲଙ୍କା ମୁଁ ବାଟି ନଥିଲି। ପୁଅକୁ ତେଲ ଫେଲ ମାଲିସ କରୁଛି ନା, ମୁଁ ଲଙ୍କା ବାଟୁନି, ଗୁଣ୍ଡଟାକୁ ପକାଇ ଦେଉଛି। ଆଉ ବାଟିଲେ ଆହୁରି ଟେଷ୍ଟ ଲାଗନ୍ତା। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ଯଦି କିଛି ଜାଣିବାର ଅଛି ତ ନିହାତି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିହାତି ତା'ର ରିପ୍ଲାଏ ଦେବି। ଏଠି ପାଣି ଦେଇଦେଲି ଛୁଇଁ ତରକାରୀରେ, ବାସ୍ ଘୋରେଇ ଦେବା। ଦେଖୁଥିବେ ଜାଳ କେମିତି ମାନେ ଜଳୁଛି। ଏଠି ପୋଇ ତରକାରୀ ଦେଖନ୍ତୁ କେତେ ୟମି ୟମି ହେଇଛି। ଏବେ ବି ଏଡ଼ିଟିଂ କଲାବେଳେ ଲାଳ ଗଡ଼ୁଛି, ଇଚ୍ଛା ହେଉଛି ଖାଇବା ପାଇଁ। କାହିଁକି କେଜାଣି ମୋର ଭାରି ବନିଯାଇଛି ଫେଭରେଟ୍ ପୋଇ। ଏଠି ପଖାଳ ଅଳ୍ପ ମୁଠେ ନେଇ ଆସିଛି, ଦେଖୁଥିବେ ଗୋଟେ କୁନି ବେଲା ଟିକେ ନେଇ ଆସିଛି। ଆଉ ମୋତେ ଏମିତି ରାଇ ଫାଇ ହେଲେ ନା ମୋତେ ପଖାଳ ଭଲ ଲାଗେ। ଏ ଯେଉଁ ତେଲ ଭଜା ଭେଣ୍ଡି, ତା ସାଙ୍ଗରେ ପୋଇ ରାଇ ତ ଖାଇଦେଲି। ତାପରଦିନ ଶନି ଓଷା ଥିଲା, ତ ଖାଇନଥିଲି, ଓଷା ଥିଲା। ଆଉ ଦିନ ସାରା ପୁରା ଇଏ। ତ ଏଇ ପଖାଳ ସାଙ୍ଗରେ ପୋଇ ରାଇ, ଆତ୍ମା ଶାନ୍ତି ହେଇଗଲା। ଭାଇନା ତାଙ୍କର ଛୁଇଁ ଆଳୁ ତରକାରୀ, ଆମ୍ବ ଆଉ ପୋଇ ରାଇ। ସିଏ ତ ପଖାଳ ଭଲ ପାଆନ୍ତିନି, ସେଥିପାଇଁ ମୁଠେ ପଖାଳ ଥିଲା, ମୁଁ ଏକୁଟିଆ ମୋର ଖାଇଦେଲି। ଖାଇ ଦେଇକି ସିଝି ଯାଇଥିବ ଯେଉଁ ଆମର ଛୁଇଁ ତରକାରୀଟା, ତାକୁ ବଘାରିବା। ଦେଖନ୍ତୁ, ପଛ ବଘାରା ମାନେ କରିବେ, ଆଗେ ସିଝେଇ ଦେଲେ, ତାପରେ ଟିକେ ତେଲ ଏମିତି ଫୁଟଣ ଦେବେ, ରସୁଣ ଟିକେ ଛେଚିକି ଦେଇଦେବେ, ବାସ୍। ସେ ଯେଉଁ ସିଝେଇଥିବେ ଛୁଇଁ, ଆଳୁ, ବଡ଼ି, ବାଇଗଣ ଯାହା ସବୁ ସିଝେଇଥିବେ, ଆକୁ ଢାଳିଦେବେ, ବଢ଼ିଆ ବାସ୍ନା ରୁହେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଏମିତି ସିଝେଇ ସାଙ୍ଗମାନେ ଖାଇଦିଏ। ଆମ ବଡ଼ ନାନୀ, ମାନେ ବଡ଼ ଯାଆ କହିଲେ, ତୁ ସେମିତି କରୁଛୁ, ପଛ ଟିକେ ବଘାରୁନୁ, ଆଉ ଟିକେ ଟେଷ୍ଟ ଲାଗିବ। ତ ମୁଁ ବଘାରିଲି।
ଆଉ ମୁଁ ଜାଣିଥିଲି, କିନ୍ତୁ କେବେ ବଘାରେନି। ଦେ ଡାଇରେକ୍ଟ ତ କରିଦେଉଛୁ, ଫୁଟଣ ଫୁଟଣ ସବୁ ପକେଇକି, ଆଉ ପୁଣି ଗୋଟେ ପଛରେ ବଘାରିବି। କିନ୍ତୁ ପଛ ବଘାରା କଲେ ନା ତା ବାସ୍ନାଟା ପୁରା ଡବଲ୍ ହେଇଯାଏ। ହେଲା, ଏମିତି ଟିକେ ଜଷ୍ଟ ହାଲକା ତେଲ, ଟିକେ ଫୁଟଣ, ଏମିତି ଟିକେ ରସୁଣ ଛେଚିକି ପକେଇଦେବେ, ବାସ୍। ତାପରେ ଢାଳିଦେବେ ଯେଉଁ ଏଇଟା ଛୁଇଁ ଆଳୁ, ବଡ଼ି, ବାଇଗଣ, ସାରୁ। ଆଉ ବେଶୀ ସୋରିଷ ମସଲା ଗୁଡ଼ା ବେଶୀ ବହଳିଆ ବହଳିଆ କଲେ ଭଲ ଲାଗେନି। ଏମିତି ଟିକେ ପାଣିଆ ପାଣିଆ ଥିବ, ଆଳୁ ଗୁଡ଼ା ଟିକେ, ସାରୁ ଟିକେ ଚକଡ଼ିକି, ବାଇଗଣ ଟିକେ ଚକଡ଼ି ଚକଡ଼ିକି ତରକାରୀରେ ଖାଇବେ ତ ସେଇଟା ଭଲ ଲାଗେ। ତ ବାସ୍ନା ଉଡ଼ିଯିବ ବୋଲି ତାକୁ ଘୋରେଇ ଦେଲି। ତା ଭିତରେ ମୋ ପୁଅର ସିଝାଟା ରେଡ଼ି ହେଇଯାଇଥିଲା, କିନ୍ତୁ ଯେହେତୁ ଗ୍ରାଇଣ୍ଡରଟା ଖରାପ ଥିଲା, ମୁଁ କହିଲି ମସଲା ତଳେ ବାଟିକି ଆଣିଥିଲି, ତ ସେଥିପାଇଁ ହାତରେ ଏମିତି ଚକଟି ଚକଟିକି ତାର ଯେଉଁ ଜାଲିରେ ଆଉ ତାର ବାହାର କରିଦେବି। ଆରାମସେ ବି ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। ଚା ଛଣା ଅପେକ୍ଷା ଏଗୁଡ଼ା ବହୁତ ଜଲ୍ଦି ହେଇଯାଉଛି। ଟିକେ ଖାଲି ଏମିତି ହାତ ମାନେ ଚଲେଇ ଦେବେ, ଆଙ୍ଗୁଠି ଚଲେଇ ଦେବେ, ଆରାମସେ ପୁରା ମାନେ ସେ ଜୁସ୍ ଟାଇପ୍ର ତଳେ ବାହାରି ପଡ଼ୁଛି। ତ ଆକୁ ବାହାର କରିଦେଇ ପୁଅକୁ ପୁଣି ଗାଧେଇ ଖୋଇବାର ଅଛି। ଏତକ ରୋଷେଇ ସରିଲା, ନିଜେ ପଖାଳ ଟିକେ ଖାଇଲି, ପୁଅକୁ ଗାଧେଇବି। ଏଇଠି ହେଇଯାଇଛି, ଦେଖନ୍ତୁ କେମିତି ପୁଅର ରେଡ଼ି ହେଇ ସିଝା, ଆଉ ଏତିକି ଗଦରା ତାର ରହିଛି। ତାକୁ ବି ଏମିତି ଚାପି ଦେଇଥିଲେ ଆଙ୍ଗୁଠିରେ ବାହାରି ଯାଇଥାନ୍ତା। ମୁଁ କହିଲି ଏତିକି ଆଗେ ତାକୁ ଖୋଇସାରେ, ଦେଖିବା ତାପରେ କ'ଣ ହେଉଛି। ଆଉ ଦେଖନ୍ତୁ ମୋ ପୋଇ ରାଇ ଆଉ ଛୁଇଁ ତରକାରୀ କେତେ ସୁନ୍ଦର ଦେଖାହେଉଛି, ଜାଣିଥିବେ ତ। ଏତକ ସରିଲା ପରେ ଚୁଲିରେ ନିଆଁ ଥିଲା ନା, ମୁଁ କହିଲି ଯାଉଛି ଦୁଇଟା ବାଦାମ ଭାଜିଦେବି। ତ ଫଟାଫଟ କଡ଼େଇ ଧୋଇ ଦେଇକି ବାଲି ଦୁଇଟା ପକେଇ ଦେଇକି ବାଦାମ ଭାଜିଦେଲି। ଭାଇନା ସେଠି ଆମ୍ବ କାଟୁଛନ୍ତି। ମୁଁ କହିଲି ବାଦାମ ଭାଜି ସାରିଲା ପରେ ଆମ୍ବ ଖଟା ବି ଟିକେ କରିଦେବି। ଆମ୍ବ ଖଟା ତ ଥରେ କରିଲେ ଫ୍ରିଜ୍ରେ ପ୍ରାୟ 7-8 ଦିନ ପଳାଉଛି ଷ୍ଟୋର୍ କରି ରଖିଦେଲେ। ତ ଆମ୍ବ ଖଟା ଆଉ ବାଦାମ ଭଜା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ।